ସୁକିନ୍ଦାରେ ମାଫିଆ ରାଜ ବିରୁଦ୍ଧରେ, ସୁକିନ୍ଦାରେ ଗୁଣ୍ଡାରାଜ ବିରୁଦ୍ଧରେ ଆଜିର କଳା ଦିବସ। ସୁକିନ୍ଦାର ଜନସାଧାରଣ ଆଜିର ଦିନକୁ କଳା ଦିବସ ଭାବରେ ସଫଳତାର ସହିତ ଆଜି ପାଳନ କରିଛନ୍ତି। ବନ୍ଧୁଗଣ, ଏ ଡବଲ ଇଞ୍ଜିନ ସରକାର ଲଗାତାର ଭାବରେ ଯେଭଳି ଭାବରେ ଅନ୍ୟାୟ, ଅତ୍ୟାଚାର, ଅବିଚାର ଲଗାତାର ଭାବରେ ଆଜି ସାଧାରଣ ଲୋକଙ୍କୁ ଆଜି ଅସୁରକ୍ଷିତ ହେଇଛନ୍ତି। ସୁକିନ୍ଦାବାସୀ ଆଜି ଜଣେଇ ଦେଇଛନ୍ତି, ଆଜି ରାଜରାସ୍ତାକୁ ଓହ୍ଲେଇକି, ଯଦି ଆଗାମୀ ଦିନରେ ଏଭଳି ଅରାଜକତା ଜାରି ରୁହେ, ଏଭଳି ଯଦି ସାଧାରଣ ଲୋକଙ୍କ ପ୍ରତି ଅନ୍ୟାୟ ହୁଏ, ଆଗାମୀ ଦିନରେ ଭୟାବହ ହବ ପରିସ୍ଥିତି। ଏ ସରକାରକୁ ଆମେ ପାଦେ ଚଲେଇ ଦବୁ ନାହିଁ ଏ ସୁକିନ୍ଦା ମାଟିରେ। ଏଭଳି ସରକାରର କୌଣସି ଆଉ ଅଧିକାର ନାହିଁ, କୌଣସି ଅଧିକାର ନାହିଁ। ତୁରନ୍ତ ମୋହନ ମାଝୀ ଇସ୍ତଫା ଦିଅନ୍ତୁ, ଯଦି ସାଧାରଣ ଲୋକଙ୍କୁ ସୁରକ୍ଷା ତମେ ଦେଇପାରୁନାହଁ। ଇଏ ଚେତାବନୀ ଆଜି ଦେଇଛି। ତେଣୁକରି ଆଜିର ଦିନରେ ଆଜି ସମସ୍ତ ଜନସାଧାରଣ, ଛାତ୍ର, ଯୁବକ, ମହିଳା ଆଜି ଏ ଖରା ତାତିକି ଖାତିର ନ କରି ଆଜି ଆଡିସନାଲ ଏସପିଙ୍କ ନିମନ୍ତେ ଏକ ସ୍ମାରକ ପତ୍ର ଦେଇଛନ୍ତି। ତୁରନ୍ତ ଏ ଦିଗରେ ପଦକ୍ଷେପ ନେଇ ଏ ଅଞ୍ଚଳବାସୀଙ୍କୁ ସୁରକ୍ଷା ଦିଅନ୍ତୁ, ଶାନ୍ତି ଫେରେଇ ଆଣନ୍ତୁ, ନହେଲେ ଆଗାମୀ ଦିନର ପରିସ୍ଥିତି ଭୟାବହ ହେବ।
ସବୁ ପୋଷ୍ଟର ବ୍ୟାନର ତାଙ୍କର ଲେଖାଯାଏ ଇଞ୍ଜିନିୟର। ଭାଷଣ ଯଦି ତାଙ୍କୁ ଇଞ୍ଜିନିୟର ସମ୍ବୋଧନ ନ କଲା କୌଣସି ତାଙ୍କର ବକ୍ତା, ତାକୁ ସାଙ୍ଗେ ସାଙ୍ଗେ ନାଲି ଆଖି ଦେଖେଇବେ। ଜଣେ ଯଦି ଏତେ ଉଚ୍ଚ ଶିକ୍ଷିତ, କ'ଣ ଖାଲି ସାର୍ଟିଫିକେଟ୍ ଦେଲେ ଜଣେ ଶିକ୍ଷିତ ହେଇଯାଏ? ଶିକ୍ଷାର ମାନ ରହିବା ଦରକାର, ନିଜର ଚରିତ୍ରକୁ ସଂଶୋଧନ କରିବା ଦରକାର। ଏଭଳି ଅଶ୍ଳୀଳ ମନ୍ତବ୍ୟ ଦେବା ଏକ ଶିକ୍ଷିତ ଲୋକ ପାଖରେ କେବେ ପ୍ରଯୁଜ୍ୟ ନୁହେଁ। ଜଣେ ଅଶିକ୍ଷିତ ଲୋକ କ'ଣ କହିଦେଲା ଅଲଗା କଥା, କିନ୍ତୁ ଶିକ୍ଷିତ ଲୋକ, ତାପରେ ଦୁଇ ଦୁଇ ତିନି ତିନି ଥର ବିଧାୟକ, ଥରେ ମନ୍ତ୍ରୀ, ତାଙ୍କ ପାଟିରୁ ଏଭଳି ଅଶ୍ଳୀଳ ମନ୍ତବ୍ୟ ବାହାରିବା ଦୁର୍ଭାଗ୍ୟଜନକ। ଆପଣମାନେ ଦେଖୁଥିବେ, ମୁଁ 2009ରୁ ରାଜନୀତିରେ ପଶିଲି, 2025 ପର୍ଯ୍ୟନ୍ତ ଯେତେ ଭାଷଣ ମୁଁ ଦେଇଛି ଦେଖନ୍ତୁ, କୌଣସି ଜାଗାରେ ମୁଁ କାହାକୁ ବି ଛୋଟ ଛୋଟ ପିଲାଟେ ହଉ ପଛେ ଖରାପ ବ୍ୟବହାର, ଖରାପ ଭାଷା ପ୍ରୟୋଗ କରିନାହିଁ କି କରିବି ନାହିଁ ମଧ୍ୟ। ସେତିକି ଶାଳୀନତା ରଖିବା ଦରକାର। ଯେତେ ଆମେ ଉପରକୁ ଯାଉଛେ, ଦଣ୍ଡିଟା ଯେତେ ଉପରୁ ଯେଉଁ ଓଜନ ହୁଏ ସେତେ ତଳକୁ ଯାଏ। ଯେତେ ହାଲକା ଲୋକ ସବୁ ଉପରକୁ ଯାଆନ୍ତି। ତେଣୁ ସେ ବିଚଳିତ ହେଇଯାଇଛନ୍ତି, କାରଣ ତାଙ୍କ ପିତାଙ୍କର ଚରିତ୍ର ଏବଂ ତାଙ୍କ ଚରିତ୍ର ଏଇ 2 ଦିନ 3 ଦିନ ତଳେ ସୁକିନ୍ଦାର କିଛି ଯୁବଗୋଷ୍ଠୀ ବାହାର କରିଛନ୍ତି। 1979 ମସିହାରୁ 2024 ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକଳାପ। ତେଣୁ ସେୟାକୁ ଦେଖି ସୁକିନ୍ଦା ଲୋକ ତ ସମସ୍ତେ ଆବାଳ ବୃଦ୍ଧବନିତା କଥା ଜାଣିନଥିଲେ। ତାଙ୍କର ଧବଧବଳିଆ ଡ୍ରେସ୍ ଦେଖନ୍ତି, ଭାବନ୍ତି ବଡ଼ ନେତା, ଭଲ ଲୋକ। ସେଇ ତାଙ୍କ ଚରିତ୍ର ଯେତେବେଳେ ପଦାରେ ପଡ଼ିଗଲା, ସେଠୁ ସେ ବିଚଳିତ ହେଇଯାଇଛି, ସେ ପରିବାର ବିଚଳିତ ହେଇଯାଇଛନ୍ତି। ସେଥିପାଇଁ ସେ ଏଭଳି ଉତ୍କ୍ଷିପ୍ତ ହେଇ ଏଭଳି ଭାଷଣ ଦେଇଛନ୍ତି, ଏଭଳି ଭାଷା ପ୍ରୟୋଗ କରିଛନ୍ତି। ଗୁଣ୍ଡାରାଜ କିଏ କରୁଥିଲା, ସେ ଯେଉଁ ବାହାରିଛି ସେଇଥିରେ ଲେଖା ହେଇଛି ସବୁ ନା, କେତେ ମଣିଷ ମାରିଛନ୍ତି, କେତେ ଗୁଣ୍ଡାରାଜ କରିଛନ୍ତି, କେତେ ଘର ପୋଡ଼ିଛନ୍ତି, ସବୁ ସେଥିରେ ଅଛି। ସେଥିପାଇଁ ସେ ବ୍ୟସ୍ତ ହେଇଗଲେ ଯେ ଆମର ଅସଲି ଚରିତ୍ର ଖୋଲିଦେଲେ ଆମେ ଏ କଳା ଦିବସରେ କ'ଣ କରିବୁ। ତେଣୁ କଳା ଦିବସରେ ଖାଲି କୁଭାଷା କହିବା, ଅଶ୍ଳୀଳ ମନ୍ତବ୍ୟ ଦେବା ଏଇଟା ହେଲା, ତା ଛଡ଼ା ଆଉ କିଛି ଫରକ ପଡ଼ିଲା। ତାପରେ ଯେଉଁ ଲୋକ ଆଣିଛନ୍ତି, କେଉଁ ଲୋକ? ସବୁ ଗରିବ ଲୋକଙ୍କୁ ଗାଁରୁ ଡାକି ଆଣିଛି, ମହିଳାମାନଙ୍କୁ। କେଉଁ ସେଥିରେ କର୍ମୀ କି କେତେ ଜଣ ଅଛନ୍ତି? କେଉଁମାନେ ରାଜନୈତିକ ବ୍ୟକ୍ତି ବିଶେଷ କିଛି କିଏ ଅଛନ୍ତି? କେହି ନାହାନ୍ତି। ତେଣୁ ତାଙ୍କ ଗଡ଼ ଭାଙ୍ଗି ଯାଇଛି, ଆହୁରି ଭାଙ୍ଗୁଛି, ପ୍ରତ୍ୟେକ ଦିନ ଭାଙ୍ଗୁଛି, ଚୁରମାର ହେଉଛି। ଆପଣ ଖାଲି ସମୟକୁ ଅପେକ୍ଷା କରନ୍ତୁ।